ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୁମ୍ବାଇରେ ଅନୁଷ୍ଠିତ ହୋଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍। ଏଜିଏମ୍ରେ ରିଲାଏନ୍ସ ଅଂଶଧାରୀଙ୍କୁ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରି କହିଛନ୍ତି, ରିଲାଏନ୍ସ ହେଉଛି ଦେଶର ସବୁଠୁ ବଡ଼ କମ୍ପାନୀ। ରିଲାଏନ୍ସ ଦେଶର ସବୁଠୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ଦେଉଥିବା କମ୍ପାନୀ। ତାଛଡ଼ା ଜିଓ ଦେଶର ସର୍ବବୃହତ୍ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ ନେଟୱାର୍କରେ ପରିଣତ ହୋଇଛି। ଜିଓ ଗ୍ରାହକଙ୍କ ସଂଖ୍ୟା 34 କୋଟିରେ ପହଞ୍ଚିଛି। ଜିଓ ପ୍ରତି ମାସରେ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଛି।
Because of you, Jio has not only become the largest operator in India, but also the second largest operator in the world in a single country.
Reliance ଏଜିଏମ୍ରେ ଜିଓ ଫାଇବରକୁ ନେଇ ବଡ଼ ଘୋଷଣା କରାଯାଇଛି। ଏଜିଏମ୍ରେ କୁହାଯାଇଛି, ଜିଓ ଫାଇବରକୁ ଲୋକଙ୍କଠାରୁ ଭଲ ସହଯୋଗ ମିଳିଛି। ସେପ୍ଟେମ୍ବର 5 ତାରିଖରୁ ଏହାର ବ୍ୟବସାୟିକ ସେବା ଆରମ୍ଭ ହେବ। ପ୍ରାରମ୍ଭିକ ଭାବେ 5 ଲକ୍ଷ ଘରେ ଜିଓ ଫାଇବର ସେବା ଆରମ୍ଭ କରାଯାଇ ସାରିଛି।
We are launching Jio Fiber services on a commercial basis across India. And in India, even the most basic Jio Fiber plans will start with 100 Mbps at the lowest end. We are pricing our plans at less than one-tenth the global rates to make it accessible for all Indian homes. Jio Fiber plans will be priced between 700 rupees to 10,000 rupees a month to suit every budget and every need and every segment.
Saudi ଆରବର ସର୍ବବୃହତ୍ ତୈଳ କମ୍ପାନୀ ଆରାମକୋ ସହ ରିଲାଏନ୍ସ କରିବ ସହଭାଗିତା। ରିଲାଏନ୍ସ ଅଏଲ୍ର 20% ଅଂଶଧନ ବିକିବ ରିଲାଏନ୍ସ। ତୈଳ ରାସାୟନିକ ବିଭାଗରେ 7500 କୋଟି ଡଲାର ଦେବ ସାଉଦି ଆରାମକୋ କମ୍ପାନୀ।
1 Gbps.
ଆସିବା ବନ୍ୟା ସମ୍ପର୍କିତ ଖବରକୁ। ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜରାଟରେ 170ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। କେବଳ କେରଳରେ ବନ୍ୟାରେ ଏପର୍ଯ୍ୟନ୍ତ 76 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ 1551 ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଆଇଏମ୍ଡି ପକ୍ଷରୁ କେରଳର 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କର୍ଣ୍ଣାଟକ କଥା ଯଦି କହିବା, କର୍ଣ୍ଣାଟକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇଛି। କର୍ଣ୍ଣାଟକରେ ସମସ୍ତ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟାରେ କେବଳ କର୍ଣ୍ଣାଟକରେ 40 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 17ଟି ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ବନ୍ୟାରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇସାରିଛି। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରେ ମଧ୍ୟ ଲାଗି ରହିଛି ବନ୍ୟା ପରିସ୍ଥିତି। ବର୍ଷା ଏବଂ ବନ୍ୟାରେ ରାଜ୍ୟରେ ଏଯାଏ 31 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଲଗାଣ ବର୍ଷା ଯୋଗୁଁ ସବୁଠି ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ପଡ଼ିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନା ମୁତୟନ ହୋଇଛନ୍ତି। ଉତ୍ତରାଖଣ୍ଡ ଚମୋଲିରେ ପ୍ରବଳ ବର୍ଷା ହୋଇଛି। ୱାଜବଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବହୁ ଘର ଭାଙ୍ଗି ରୁଜି ଯାଇଛି। ସେହିପରି ଚୁଫଲାଗଡ଼ରେ ମଧ୍ୟ ନଦୀରେ ବନ୍ୟା ଆସିବାରୁ ମୁଖ୍ୟ ବଜାରରେ ପାଣି ପଶିଯାଇଛି। ବହୁ ଦୋକାନ ଘର ବନ୍ୟା ଜଳରେ ଭାସି ଯାଇଛି। ଉତ୍ତରାଖଣ୍ଡ ଚମୋଲିରେ ପ୍ରବଳ ବର୍ଷାର ସେ ତାଣ୍ଡବ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ୱାଜବଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ପରିମାଣରେ ଘର ଭାଙ୍ଗି ରୁଜି ଯାଇଛି ଏବଂ ଚୁଫଲାଗଡ଼ରେ ନଦୀରେ ବନ୍ୟା ଆସିବାରୁ ମୁଖ୍ୟ ବଜାରରେ ପାଣି ପଶିଯାଇଥିଲା। ବହୁ ସଂଖ୍ୟାରେ ଦୋକାନ ବଜାର ବନ୍ୟା ଜଳରେ ଭାସି ଯାଇଛି। ସେହିପରି ଡେରାଡୁନରେ ମଧ୍ୟ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀରେ ବନ୍ୟା ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆସନ୍ତାକାଲିଠାରୁ 2 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଦେଇଛି ପାଣିପାଗ ବିଭାଗ। 7ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଛି।
मौसम विभाग ने 13 और 14 अगस्त को उत्तराखंड के कई जिलों में भारी बारिश का अलर्ट जारी किया था, लेकिन 12 तारीख देर रात से जिस तरीके से बारिश हो रही है, आप देख सकते हैं रिस्पना नदी की ये तस्वीरें। इस तरह का उफान रिस्पना में कम ही देखने को मिलता है। रिस्पना में पानी खोजे नहीं मिलता, लेकिन इस उफान से आप अंदाजा लगा सकते हैं कि देर रात से कितनी तेज बारिश यहां पर हुई है। अभी भी कई इलाकों में बारिश जारी है और आप देखेंगे तो इसके आसपास बस्तियां बसी हैं। इन इलाकों में खासा खतरा मंडरा रहा है। जिस तरीके का उफान इस वक्त रिस्पना में, इस तरीके से बिंदाल नदी, देहरादून के तमाम इलाकों में घरों में पानी घुसने की खबरें भी हैं और आशंका भी बनी हुई है। और अगर इसी तरीके से 13 और 14 अगस्त को अलर्ट के तहत बारिश हुई तो मुश्किलें बढ़ना तय है। कैमरा पर्सन मोहित पोखरिया के साथ दीपांकर भट्ट, न्यूज़ 18, देहरादून।